ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ବା ପିସିଓଏସ୍ ହେଉଛି ହରମୋନ୍ ଅସନ୍ତୁଳନ ସହିତ ଜଡ଼ିତ ଏକ ରୋଗ। ଏହି କାରଣରୁ ମହିଳାମାନଙ୍କର ଡିମ୍ବାଣୁରେ ଛୋଟ ଫଲିକଲ୍ସ ସୃଷ୍ଟି ହୋଇଥାଏ, ଯେଉଁ କାରଣରୁ ଅଣ୍ଡା ଠିକ୍ ଭାବରେ ପରିପକ୍ୱ ହୋଇନଥାଏ। ଏହି କାରଣରୁ ଅନିୟମିତ ଋତୁସ୍ରାବ, ଓଜନ ବୃଦ୍ଧି, ମୁଖରେ ବ୍ରଣ, ମୁହଁରେ କେଶ ବୃଦ୍ଧି ଆଦି ସମସ୍ୟା ଉପୁଜିବା ଆରମ୍ଭ ହୋଇଥାଏ। ପିସିଓଏସ୍ ପାଇଁ କୌଣସି ସ୍ଥାୟୀ ଉପଶମ ନାହିଁ, କିନ୍ତୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଉତ୍ତମ ଖାଦ୍ୟ, ଉତ୍ତମ ଜୀବନଶୈଳୀ ଏବଂ ଯୋଗାସନ ଦ୍ୱାରା ଏହି ରୋଗର ମୁକାବିଲା ସମ୍ଭବ। ଯେଉଁମାନେ ଅଧିକ ଜଙ୍କ ଫୁଡ୍ ଖାଇଥାନ୍ତି ଏବଂ ବ୍ୟାୟାମ ନ କରନ୍ତି, ସେମାନେ ପିସିଓଏସ୍ରେ ପୀଡ଼ିତ ହେବା ଯଥେଷ୍ଟ ସମ୍ଭାବନା ରହିଛି। ମେଦବହୁଳତା ଏବଂ ଖରାପ ଜୀବନଶୈଳୀ ମଧ୍ୟ ଏହାର ମୁଖ୍ୟ କାରଣ। ଯେତେବେଳେ ଶରୀରରେ ମେଦବହୁଳତା ବଢ଼ିଯାଏ, ହରମୋନ୍ ଅସନ୍ତୁଳନ ହୋଇଥାଏ। ତେବେ ନିୟମିତ ଯୋଗ ପିସିଓଏସ୍ର ଲକ୍ଷଣ ହ୍ରାସ କରିବାରେ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା ଏପରି କିଛି ଯୋଗାସନ ବିଷୟରେ, ଯାହା ଏହି ସମସ୍ୟାକୁ ଦୂର କରିପାରିବ। ଭୁଜଙ୍ଗାସନ। ପିସିଓଏସ୍ ପାଇଁ ଭୁଜଙ୍ଗାସନ ସବୁଠାରୁ ଲାଭଦାୟକ। ଏହି ଆସନ ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ ମଜବୁତ କରିଥାଏ ଏବଂ ରକ୍ତ ସଞ୍ଚାଳନରେ ଉନ୍ନତି ଆଣିଥାଏ। ତେବେ ଏହି ଆସନକୁ କିପରି କରିବେ ଜାଣି ରଖନ୍ତୁ। ପ୍ରଥମେ ପେଟ ପାଖିଆ ଶୋଇପଡ଼ନ୍ତୁ। ତାପରେ ହାତକୁ ଦୁଇ କାନ୍ଧ ପାଖରେ ରଖନ୍ତୁ ଏବଂ ଧୀରେ ଧୀରେ ଶରୀରର ଉପର ଭାଗକୁ ଉପରକୁ ଉଠାନ୍ତୁ। ମୁଣ୍ଡକୁ ପଛକୁ ନିଅନ୍ତୁ ଏବଂ କିଛି ସମୟ ପାଇଁ ଏହି ଅବସ୍ଥାରେ ରୁହନ୍ତୁ। ତାପରେ ଧୀରେ ଧୀରେ ମୂଳ ଅବସ୍ଥାକୁ ଫେରିଆସନ୍ତୁ। ବଜ୍ରାସନ। ଏହି ଆସନ ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ ଏବଂ ଚାପକୁ ହ୍ରାସ କରିଥାଏ, ଯାହା ପିସିଓଏସ୍ର ଲକ୍ଷଣ ସହିତ ଜଡ଼ିତ। ତେବେ ଏହି ଆସନକୁ କିପରି କରିବେ ଜାଣି ରଖନ୍ତୁ। ପ୍ରଥମେ ଆଣ୍ଠୁ ମାଡ଼ି ବସନ୍ତୁ। ପିଚାକୁ ଗୋଇଠି ଉପରେ ରଖନ୍ତୁ। ଦୁଇ ହାତ ଆଣ୍ଠୁକୁ ଉପରେ ରଖନ୍ତୁ। ଆଖି ବନ୍ଦ କରି ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏହି ସ୍ଥିତିରେ 5ରୁ 10 ମିନିଟ୍ ରୁହନ୍ତୁ। ତ୍ରିକୋଣାସନ। ଏହି ଆସନ ପିଚା ଏବଂ ଅଣ୍ଟାକୁ ବିସ୍ତାର କରି ଶରୀରକୁ ମଜବୁତ କରିଥାଏ। ଏହା ପେଲଭିକ୍ସ ମସଲ୍ସର ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏହାକୁ କିପରି କରିବେ ଜାଣି ରଖନ୍ତୁ। ପ୍ରଥମେ ଗୋଡ଼କୁ ଚଉଡ଼ା କରି ଠିଆ ହୁଅନ୍ତୁ। ଗୋଟିଏ ହାତକୁ ଭୂମି ଆଡ଼କୁ ନିଅନ୍ତୁ, ଅନ୍ୟ ହାତକୁ ଉପରକୁ ଟାଣନ୍ତୁ। ଏହି ଅବସ୍ଥାରେ କିଛି ସେକେଣ୍ଡ ରୁହନ୍ତୁ। ତାପରେ ଅନ୍ୟ ପାର୍ଶ୍ୱରେ ଏହାକୁ କରନ୍ତୁ। ବାଳାସନ। ପିସିଓଏସ୍ କ୍ଷେତ୍ରରେ ବାଳାସନ କରିବା ଅତ୍ୟନ୍ତ ଲାଭଦାୟକ। ବାଳାସନ ଚାପ, ଚିନ୍ତାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ହରମୋନ୍ ସନ୍ତୁଳନ ବଜାୟ ରହିଥାଏ। ପ୍ରଥମେ ଆଣ୍ଠୁ ମାଡ଼ି ବସନ୍ତୁ। ଶରୀରକୁ ଆଗକୁ ଝୁକାନ୍ତୁ। ଆଗକୁ ହାତ ବଢ଼ାନ୍ତୁ। ଏହି ଅବସ୍ଥାରେ 5ରୁ 10 ମିନିଟ୍ ରୁହନ୍ତୁ। ଗମ୍ଭୀର ଶ୍ୱାସ ନିଅନ୍ତୁ। ଶବାସନ। ଶବାସନ କରିବା ଦ୍ୱାରା ପିସିଓଏସ୍ରୁ ସୃଷ୍ଟି ହେଉଥିବା ମାନସିକ ଚାପ ହ୍ରାସ ହୋଇଥାଏ। ଏହାକୁ କିପରି କରିବେ ଜାଣି ରଖନ୍ତୁ। ପ୍ରଥମେ ପିଠିପଟିଏ ଶୋଇଯାଆନ୍ତୁ। ଗୋଡ଼କୁ ସାମାନ୍ୟ ଚଉଡ଼ା କରି ରଖନ୍ତୁ। ହାତକୁ ଶରୀରର ଦୁଇ ପାର୍ଶ୍ୱରେ ରଖନ୍ତୁ। ଆଖି ବନ୍ଦ କରି ଆରାମରେ ଶ୍ୱାସକ୍ରିୟା କରନ୍ତୁ। ଏହି ସ୍ଥିତିରେ 5ରୁ 10 ମିନିଟ୍ ରୁହନ୍ତୁ।